ଜାଣିନାହାନ୍ତି, ପିଲାଳିଆମରେ କହିଦେଇଥିଲେ। ଭଲ ଠିକ ମାଲିକ ଯିଏ।
ଗୋଟେ ଅହଙ୍କାର କି?
ହଁ, ହେଇପାରେ, ତାଙ୍କର ଅହଙ୍କାର ହେଇପାରେ। କାରଣ ଯୋଉମାନେ ପୁରୁଣା ମାଲିକ ଅଛନ୍ତି, ସେମାନେ କେବେ କହିନାହାନ୍ତି କି କହିବେନି। କିଛି ମାଲିକ ଜାଣିନାହାନ୍ତି, କହିଦେଇଛନ୍ତି ସଂଘ।
ନୂଆ ନୂଆ ପଇସା ଦେଖିକି।
ହଁ।
ସାର୍, ଆଜି ଯୋଉ କଳାକାର ସଂଘ ଏକାଠି ହେଲେ, ଯୋଉ ମାଲିକ ମାନେ କହୁଥିଲେ କଳାକାରକୁ କି ସଂଘ, ଆଜି ଆପଣ ମାନେ ଦେଖେଇଦେଲେ। ଏ କଳାକାର ସଂଘ କଣ ସବୁ ଆଲୋଚନା କଲେ, କେମିତି ମଜବୁତ?
ନାଇଁ, ଦେଖା ହେଇନି କିଛି। ଇଏ ତ ସାମାନ୍ୟ କିଛି ଅଛି। କଳାକାର ତ ବହୁତ ଅଛନ୍ତି, ଆସିନାହାନ୍ତି। ଆହୁରି ଆଗକୁ ଗୋଟେ ମିଟିଂ, ମାସ ଭିତରେ ଆଉ ଗୋଟେ ମିଟିଂ ହବ, ସେତେବେଳେ ଏଇଟା ଟେଲର, ଏଟା ଫିଲ୍ମ ଦେଖିବେ କଳାକାର କେତେ ଅଛନ୍ତି।
ସେ ଯୋଉ କହିଥିଲେ କଳାକାର ସଂଘ କଣ ଗୋଟେ, କିନ୍ତୁ
ଜାଣିନାହାନ୍ତି, ପିଲାଳିଆମରେ କହିଦେଇଥିଲେ। ଭଲ ଠିକ ମାଲିକ ଯିଏ।
ଗୋଟେ ଅହଙ୍କାର କି?
ହଁ, ହେଇପାରେ, ତାଙ୍କର ଅହଙ୍କାର ହେଇପାରେ। କାରଣ ଯୋଉମାନେ ପୁରୁଣା ମାଲିକ ଅଛନ୍ତି, ସେମାନେ କେବେ କହିନାହାନ୍ତି କି କହିବେନି। କିଛି ମାଲିକ ଜାଣିନାହାନ୍ତି, କହିଦେଇଛନ୍ତି ସଂଘ।
ନୂଆ ନୂଆ ପଇସା ଦେଖିକି।
ହଁ।
ଆଜି ଯୋଉ ତିନି ଜଣ ବ୍ୟାନ୍ କରାଯାଇଥିଲା, ନମିତା ହୁଅନ୍ତୁ, ନରି ପଣ୍ଡା ଏବଂ ପ୍ରତାପ ଯୋଗ, ତାଙ୍କ ଉପରେ କଣ ଆଲୋଚନା ହେଲା?
ତାଙ୍କ ଭିତରେ ଆଲୋଚନା ହେଇଛି। ମାଲିକ ମହାସଂଘ ଆମେ ଆଉ ଥରେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ସେମାନେ ଏଇଟାରେ ଡାକିକିରି କଳାକାର ସଂଘ ମାଲିକ ସଂଘ ଭିତରେ ଫଇସଲା କରନ୍ତୁ। ଯଦି ତାର ସେଟା ବ୍ୟାନ୍ ନ ଉଠାନ୍ତି, ବ୍ୟାନ୍ଟା କଥା ପଡୁଛୁ, ଆଉ ତ ସେଇଟା ତ ଆଇନ ଉପରେ ଯାଇଛି, ସେ କ'ଣ ହବ କ'ଣ ନାହିଁ ସିଏ ବୁଝିବେ। ଆଇନ କଥା, ଆଇନ ହାତ ତ ଅନେକ ଦିନ ଲମ୍ବା। ଆଇନ ଚାଲିଲେ ତ ଚାଲିଥିବ, ମରିଗଲେ ବି ଆଇନ କେସ୍ ସରିବନି। ତେଣୁ ତା ପୂର୍ବରୁ ସେ ଲୋକଟି ବଞ୍ଚିବ କେମିତି? ତେଣୁ ତା ବ୍ୟାନ୍ଟା ଉଠେଇଦେଲେ, ସେ ଯେଉଁ ବ୍ୟାନ୍ଟା କରିଦେଇଛନ୍ତି, ତେଣୁ ତା ବ୍ୟାନ୍ଟା କେମିତି ଫଇସଲା କରିବେ? ତେଣୁ ମାଲିକ ସଂଘକୁ ଆମେ ଆପଣମାନଙ୍କ ଜରିଆରେ କହୁଛୁ, ସେଇଟାକୁ କେମିତି ଡାକିକିରି କଳାକାର ସଂଘ ମାଲିକ ସଂଘ ବସିକିରି ଉଭୟ ସେଟାକୁ ସମାଧାନ କରନ୍ତୁ।
ସେ ଆପଣଙ୍କ ପାଖକୁ ଆସିବେ ନା ଆଲୋଚନା କରିବାକୁ ଆପଣ?
ଯଦି ନାଇଁ, ଆମେ ଯିବୁ। ସେ ଆମ ଡାକିବାର ଅଛି, ଆମେ ଡାକିବେନି?
ଡାକିବେ?
ଡାକିବେନି, ନିଶ୍ଚୟ ଡାକିବେ। ଆମେ ତାଙ୍କୁ ଲେଖିକି ଜଣେଇବୁ, ଆପଣଙ୍କ ଜରିଆରେ ଜଣେଇଲୁ। ଯଦି ଆପଣଙ୍କ ଜରିଆରେ ସେମାନେ ତାଙ୍କ ହୃଦୟଙ୍ଗମ ନ କରିକିରି ସେ ଯଦି ବୁଝି ନ ପାରିକି, ତାପରେ ଆଉ ଥରେ ଜଣେଇବୁ ଚିଠି ଆକାରରେ।
22 ଜଣ ମାଲିକଙ୍କୁ ହଜାର ହଜାର କଳାକାର ବାହାରି ପଡିବେ?
ଆଗରୁ ହେଇଥିଲା, ତାର ପରୀକ୍ଷା ହେଇଯାଇଛି 2005 ମସିହାରେ।
ହାର ମାନିଥିଲେ?
ନିଶ୍ଚୟ। ସୋମନାଥ କଥା ଜାଣିଥିବେ, ଅପରା ସୋମନାଥ, ଅପରା ପୃଥିବୀ। ମାଲିକମାନେ ଯୋଉଠି ଅପରା ସୋମନାଥ ପଡୁଥିଲା, ସେଠି ମାଲିକମାନେ ପଶି ପାରୁନଥିଲେ, ପାଟି କରିପାରୁନଥିଲେ। ତାପରେ ବାଧ୍ୟ ହେଇକିରି ମାଲିକମାନେ ପଇସା ଦେଇ କିଣିଲେ ତାଙ୍କ ସଂଘ ଭାଙ୍ଗିକିରି। ସେ ଜାଣିନାହାନ୍ତି, ସେ ପିଲାଳିଆମି ଭଳିଆ କହିଦେଇଛନ୍ତି। କିନ୍ତୁ ମାଲିକ ନଥିଲେ ଜଣେ ଆମେ ଆମର କିଛି ମୂଲ୍ୟ ନାହିଁ କି ଆମେ ନଥିଲେ ମାଲିକର ବି କିଛି ମୂଲ୍ୟ ନାହିଁ।
ସେ ବ୍ୟାନ୍ କରିଦେବେ, କାହାକୁ ନେଇକି କଳାକାର ଯାତ୍ରା ମଞ୍ଚସ୍ଥ କରିବେ? କାହାକୁ ନେଇ କଳାକାର ଯୋଉଠି ନଥିବେ?
ସେଇଟା ତ ମୁଁ କହୁଛି, କଳାକାର ଜଣେ ଚାହିଁଲେ ହଁ ପଇସା ରୋଜଗାର କରି ନପାରିବ, କିନ୍ତୁ ତା କଳାଟା ଦେଖେଇ ପାରିବ। ଯୋଉଠି ଠିଆ ହେଇକି ପଇସା ରୋଜଗାର କରି ନପାରେ, କିନ୍ତୁ ତୁମେ କ'ଣ ମାଲିକ ହେଇପାରିବ କି? କଳାକାର ଜରିଆରେ ତୁମେ ମାଲିକ। ଚାରିଆଡ଼େ ପ୍ରଚାର ହଉଛି, କିଏ ତୁଳସୀ ମାଲିକ ନା ନାଣ୍ଡୁ ବାବୁ ମାଲିକ, ସତ୍ୟ ବାବୁ, କୋଣାର୍କ ମାଲିକ ପାଖୁ ବାବୁ, ଏ ଯାତ୍ରା ଜରିଆରେ ସେମାନେ ପରିଚିତ।
ଏ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ମାଳାମାଳ ଅଭିଯୋଗ, କଣ ଉପରେ ଜଣେ ଅଭିଯୋଗ?
ସେମିତି ମୁଁ ତ କହିପାରିବିନି, ମୁଁ ତ ତାଙ୍କ ସଂସ୍ପର୍ଶରେ କେବେ ଆସିନି। ଯାହା ନିଜ ମୁଁ ଯୋଉଟାକ
ମାଲିକମାନେ ଏମିତି ଗୋଟେ ଅତିରୁ ଅତି ହେଇଯାଉଛନ୍ତି କି? ପଇସା ଦେଖିକି କଣ କଳାକାରଙ୍କୁ ମୂଲିଆ କହିବା, ତାପରେ
ସିଏ ଯୋଉମାନେ ଜାଣି କଳାକାରକୁ ମୂଲିଆ ଯୋଉମାନେ କହୁଛନ୍ତି, ସିଏ ମାଲିକ ସିଏ କିଛି ଜାଣିନାହାନ୍ତି। ଲାଇଭ୍ ଆସିଲେଣି?
ନାଇଁ, ହବ, 2-3 ମିନିଟରେ ଆରମ୍ଭ ହବ।
2 ମିନିଟ୍ ମୁଁ ସାରିଦେବି, ଗୋଟେ ମିନିଟ୍। ମାଲିକମାନଙ୍କୁ ମୂଲିଆ କହୁଛନ୍ତି।
ନା, ମାଲିକ ମୂଲିଆ ଯୋଉ କହୁଛନ୍ତି, ସେ ମାଲିକ ସିଏ କଳା ବିଷୟରେ କିଛି ଜାଣିନାହାନ୍ତି ପରା, ଖାଲି ପଇସା ଅଛି ବୋଲି କରିଦେଇଛନ୍ତି। ତେଣୁ ମାଲିକ କହୁଛନ୍ତି। ଆଉ କଣ, ସେ କଳାକାର ତାଙ୍କର ଏପର୍ଯ୍ୟନ୍ତ ଯିଏ କହିଛନ୍ତି, ତାଙ୍କ ଅନୁଷ୍ଠାନ ତିଷ୍ଠିକି ରହୁଛି କି? କେତେଟା ଅନୁଷ୍ଠାନ କଲେଣି, କେତେଟା ଅନୁଷ୍ଠାନ ଅଧାରୁ ପ୍ରତିବର୍ଷ ବନ୍ଦ ହଉଛି। କାହିଁକି ବନ୍ଦ ହଉଛି? କ'ଣ ପାଇଁ ବନ୍ଦ ହଉଛି? ସେ ତ ଏତେ ବଡ଼ ମାଲିକ, ପିଲାଳିଆ ବି ହିସାବରେ କହିଦେଇଛନ୍ତି। ବୟସ ବହୁତ କମ, ଛୋଟ ପିଲା ମାଲିକ, ଆମର ମାଲିକ ଅନ୍ନଦାତା, କିନ୍ତୁ ବୟସ ଛୋଟ ତ, ତେଣୁ କହିଦଉଛନ୍ତି ଗୋଟେ ଆଉ।